ଜୟ ଜଗନ୍ନାଥ। ଆଉ ଆଜି ହେଉଛି ମଙ୍ଗଳବାର, ତାପରେ ଆଜି ହେଉଛି ହନୁମାନ ଜୟନ୍ତୀ। ତ ମୋ ତରଫରୁ ସମସ୍ତଙ୍କୁ ହନୁମାନ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ତ ମୁଁ ଯାଉଛି, ଆଜି ଉପାସ ଥିଲା, ତ ସକାଳୁ ସକାଳୁ ମୁଁ ଖାଇଦେଲି ମୁଗ, ଗୋଟା ମୁଗ ସିଝେ, ଗୋଟା ମୁଗ ଆଉ ସୋଲା ଭିଜେଇ ରଖିଥିଲି, କାଜୁ କଦଳୀ ଗୋଟେ ଖାଇଦେଲି। ତ ସେଇଆକୁ ଖାଇନେବି, ଖାଇ ନେଇକି ବଜାର ଟିକେ, ମାର୍କେଟ ଟିକେ ଯିବି। ମାର୍କେଟରୁ ଆସିଲା ପରେ ଆଉ ସଜନା ଶାଗ ଭାଜିକି ଭାତ ପଖାଳ। ଆମ୍ବ ହେଇଛି। କେତେ ଖରା ହେଉଛି ଆଉ ଛାଇ ନାହିଁ। ଗୋଟେ ବହୁତ ବଡ଼ ବର, ବିରାଟ ବଡ଼ ବରଗଛ। ଛାଇ। ତାହେଲେ ଆପଣ ଗଛକୁ ସେଭ୍ କରନ୍ତୁ, ଗଛ ଲଗାନ୍ତୁ। ମୁଁ ଗାଁକୁ ଗଲେ ଗଛକୁ ନିଶ୍ଚୟ ଲଗାଇକି ଆସେ, କିଛି ନା କିଛି ଗଛ ଲଗାଇକି ଆସେ। ଏଇଠି ଗଛ ଲଗାନ୍ତୁ, କେତେ ବଡ଼, ବିରାଟ ବଡ଼ ଗଛ। ବଜାରରୁ ଆସିକି ପହଞ୍ଚିଗଲି। ଆଣିଲି କ'ଣ ଜାଣନ୍ତି? କଦଳୀ, କଲରା, ସରି, କଦଳୀ, କଲରା, ପୋଟଳ, ତା ସହିତ ଗୋଟେ ଅମୃତଭଣ୍ଡା ଆଣିଲି। ଆଉ ଆଜି ମୋତେ ମିଳିଲା ପିଆଜ ଥିଲା 20 ଟଙ୍କା ବୋଲି ହାଫ୍ କେଜି ପିଆଜ ନେଇ ଆସ, ନା ସରି, ପିଆଜ ନେଇ ଆସିଲି। ମୋର ପିଆଜ ବେଶୀ ବେଶୀ ଖାଇବା ମୋତେ ବହୁତ ଭଲ ଲାଗେ। ଆଉ ତା ସହିତ ଆଣିଲି ବାଇଗଣ, ଛୋଟ ଛୋଟ ବାଇଗଣ। ତ ଚାଲନ୍ତୁ, ଏବେ ମୁଁ ଭାଜିବି ସଜନା ଶାଗ। ଆଉ ସଜନା ଶାଗ ଭାଜିବି, ତା ସହିତ ପୋଟଳ ଭାଜି, ପୋଟଳ ନୁହେଁ, ବାଇଗଣ ଭାଜିବି, କଲରା ଭାଜିବି, ଖାଇବା। ତ ଏବେ ଯାଇଥିଲି ମାର୍କେଟ, ତ ଜିନିଷ ସବୁ ନେଇ ଆସିଲି। ତା ସହିତ ବି ଚାଲନ୍ତୁ ଆମେ ଶାଗ ଭାଜିବା ଆଉ କ'ଣ ଖାଇବା ଟିକେ। ପଖାଳ ବି କରିଦେଇଛି, ଭାତ ମୁଁ ପଖାଳ ଦେଇଛି କରିକି, ଆଉ ଭାତ ମୁଁ ପଖାଳ ଦେଇଛି କରିକି, ଭାତ ପୁରା ପୁରା ପଖାଳ ହେଇଯାଇଛି। ତ ଏବେ ଖାଇବା। ସୋରିଷ ତେଲ ନେଇଗଲି। ଦେଖନ୍ତୁ, ଏଇଠି କେତେ ବଡ଼ ମଲ୍ଲି ଗଛଟା। ବାଇଗଣ ଭାଜିବା, ତାପରେ ସଜନା ଶାଗଟାକୁ ବନେଇକି ରଖିବା। ଚାଲନ୍ତୁ ଦେଖିବା। ଭାଜି। ସୁନ୍ଦର ସୁନ୍ଦର କଳା କଳା ଶାଗ ହେଇଛି। ମୁଁ ତ ଧୋଇ ପାରେ ନା, ୟାକୁ ଧୋଇଲା ବେଳକୁ ମୋର ହେଇଯାଇଥିବ। ଆଳୁରେ ସୋରିଷ ପକାଇଲେ ଭଲ ହୁଏ, କିନ୍ତୁ ଯେହେତୁ ମୋ ପାଖରେ ସୋରିଷ ଏବେ ନାହିଁ, ମୁଁ ଫୁଟଣ ପକାଇଦେଲି। ମୋତେ ଟିକେ ଆଳୁ ଭଜାରେ ପିଆଜ ଖାଇବାକୁ ବହୁତ ଭଲ ଲାଗେ। ଟିକେ ଭାଜି ଆସିଲା ବେଳକୁ ମୁଁ ପକାଇଦେବା ଆଳୁ। ପୁରା ଚୁନ ଚୁନ ରଖିଛି।
କାରଣ ଯେହେତୁ ଘର ତିଆରି ହଳଦୀଟା ନା, ତ କଲର୍ ବେଶୀ ହେଇଯିବ। ଆଳୁ ଭଜା is complete. Complete ହେଇଗଲା। ଶାଗ ଭାଜିବା। ଦେଖ, ଏଠି ପିଆଜ କାଟି ରସୁଣ ଛେଚି ଦେଇଛି, ଦୁଇଟା ପିଆଜ ରସୁଣ, ତାକୁ ମୁଁ ଧୋଇ ନେଇଛି। ଆଉ ଚାଲନ୍ତୁ ଆମେ କରିବା। ଶାଗ ଭାଜି ବୋଲି ସୋରିଷ ତେଲ କଲି, ନହେଲେ ମୁଁ ରିଫାଇନ୍ ତେଲ ଖାଏ। ଶାଗରେ ଟିକେ ସୋରିଷ ତେଲ ଭାଜିଲେ ଭଲ। ଫୁଟଣ ପକେଇଦେବା। ଫୁଟିଲା ପରେ ପିଆଜ ପକେଇଦେବା। ଇଏ ଟିକେ ଭାଜି ହେଇକି ଆସିଲା ବେଳକୁ ଇଏ ପକେଇଦେବା। ଟିକେ ବ୍ରାଉନ୍ କଲର୍ ଆସିଲେ ଇଏ ପକେଇଦେବା ରସୁଣ। ରସୁଣ ଟିକେ ଭାଜିଦେବା, ଯେମିତି ରସୁଣର କଞ୍ଚା ଗ୍ୟାସଟା ମରିଯିବ। ତାକୁ ଧୋଇଦେଲି, ଧୋଇକି ଏବେ ସବୁ ଭଜା ଭଜି ସରିଗଲା, ତ ଖାଇବାକୁ ଆସିଲି। ପଖାଳ ଭାତରେ ଟିକେ ଦହି ପକାଇ ନେବି। ଆଉ ଦହି ପଖାଳ ଭାତ ଆଉ ହେଉଛି ସଜନା ଶାଗ ଭଜା। ସଜନା ଶାଗଟା ବହୁତ ମାନେ କଅଁଳିଆ ଥିଲା ବୋଲି ବହୁତ ଜଲ୍ଦି ହେଇଗଲା। ଆଉ ଆଳୁ ଭଜା ଆଉ ବାଇଗଣ ଭଜା ଆଉ ହେଉଛି ପିଆଜ। ଆଉ ମୋର ଗୋଟେ ଆଣି ରଖିଥିଲି, ରବିବାର ଦିନ ଆମ୍ବ ଛେଚିକି ଖାଇଥିଲି, ଆଉ ସେ ଆମ୍ବ ରଖିଥିଲି, ସେ ଆମ୍ବ ପୁରା ଶୁଖିକି ମାନେ ପାଚିଲା ଭଳିଆ ହେଇଯାଇଛି, ତଥାପି ରସୁଣ କଞ୍ଚା ଲଙ୍କା ପକାଇ ଛେଚିଦେଲି। ତ ଏବେ ମୁଁ ଖାଇକି ପେଟେ ବାଡ଼େଇ ଦେବି ପଖାଳ ଖାଇକି, ତାପରେ ଶୋଇପଡ଼ିବି।
ପଖାଳ ଆଜି ଭାବୁଥିଲି ପଖାଳଟାକୁ ବଘାରିବି ବୋଲି, କିନ୍ତୁ ଭୃଷୁଙ୍ଗା ପତ୍ର ଆଣିବାକୁ ଭୁଲିଗଲି, ଆଉ ସେଥିପାଇଁ ଖାଲି ଦହି ପକେଇ ଖାଇଦେବା କଥା। ଆଉ
ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆହୁରି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.
ରାତିରେ ଟିକେ କିଛି ଖାଇଦେବା କଥା। ଆଉ ଦେହଟା ତ ଅଳ୍ପ ଟିକେ ନାକୁ ଖାଉଛି, କାରଣ ରାତିରେ ଆଉ ଏତେ କ'ଣ ଖାଇବ, ଦେହ ଖରାପ ହେଇଯିବ, ମୋକ ହେଇଯିବ।
ଆଉ ରହିଲି, ଦେଖାହେବ ଆଗାମୀ ଭିଡ଼ିଓରେ।